ବର୍ତ୍ତମାନ ପରିସ୍ଥିତିରେ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଜରୁରୀ। ଖାସ୍ କରି ଏବେ ଶରୀରରେ ଇମ୍ୟୁନିଟି ମଜବୁତ ରହିବା ଆବଶ୍ୟକ। ତେବେ ଏବେ ସମସ୍ତେ ନିଜ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ସହିତ ନିଜ ଦୈନିକ ଜୀବନର ଖାଦ୍ୟ ପାନୀୟ ପ୍ରତି ବିଶେଷ ଧ୍ୟାନ ଦେବା ଜରୁରୀ ଅଟେ। ତେବେ ଶରୀରରେ ଇମ୍ୟୁନିଟି ମଜବୁତ କରିବା ପାଇଁ କିଛି ଜୁସ୍ ବିଷୟରେ ଆସନ୍ତୁ ଜାଣିବା, ଯାହା ସେବନ କରିବା ଦ୍ୱାରା ଇମ୍ୟୁନିଟି ମଜବୁତ କରିବାରେ ତାହା ଆମକୁ ପ୍ରଚୁର ଭାବରେ ସାହାଯ୍ୟ କରିଥାଏ। ଅଦା, ଅଁଳା, ଗାଜର, ବିଟ୍କୁ ଏକାଠି ମିଶାଇ ଜୁସ୍ ପିଇବା ଦ୍ୱାରା ଡାଏଟ୍ କଣ୍ଟ୍ରୋଲ ହୋଇଥାଏ। ଏହି ଜୁସ୍ରେ ଅଳ୍ପ କଳା ଲୁଣ ଏବଂ ଲେମ୍ବୁ ରସ ମିଶାଇ ସେବନ କରିପାରିବେ। ପ୍ରତିଦିନ ଏହି ଜୁସ୍କୁ ନିଜ ଡାଏଟ୍ରେ ସାମିଲ ମଧ୍ୟ କରିପାରିବେ। ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ପାଚିଲା ଟମାଟୋ ଏବଂ ପୁଦିନା ପତ୍ରକୁ ଧୋଇ ସେଥିରେ କଳା ଲୁଣ, ଗୋଲମରିଚ ଗୁଣ୍ଡ ଏବଂ ଲେମ୍ବୁ ରସ ମିଶାଇ ସେବନ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏଥିରେ ଆଣ୍ଟି ଅକ୍ସିଡାଣ୍ଟ ଏବଂ ଆଣ୍ଟିବ୍ୟାକ୍ଟେରିଆଲର ଗୁଣ ଭରପୁର ହୋଇ ରହିଥାଏ। ଏହା ସେବନ କରିବା ଦ୍ୱାରା ଏହା ଥକାପଣ ଦୂର କରିବା ସହିତ ଶରୀରକୁ ଏନର୍ଜି ପ୍ରଦାନ କରିଥାଏ। ଏହା ସହିତ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। କମଳା ସପୁରୀ ଚୋପା ଛଡ଼ାଇ କାଟିବେ। ଏହାପରେ ଏହି ସମସ୍ତ ଫଳକୁ ଏକାଠି ମିଶାଇ ସେଥିରେ ମହୁ ଓ ପାଣି ପକାଇ ଗ୍ରାଇଣ୍ଡିଙ୍ଗ କରିବେ। ଏହାପରେ ଏହାକୁ ଛାଣି ଏହାର ଜୁସ୍ ବାହାର କରିବେ। ଏବେ ଏହାକୁ ସେବନ କରିପାରିବେ। ଏହା ସେବନ କରିବା ଦ୍ୱାରା ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟକ ହୋଇଥାଏ। କଲରାରେ ଫାଇବରର ଗୁଣ ପ୍ରଚୁର ପରିମାଣରେ ରହିଥିବାରୁ କଲରା ଜୁସ୍ ସେବନ କରିବା ଦ୍ୱାରା ଗଣ୍ଠି ଜନିତ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ଖାଲି ପେଟରେ କଲରା ଜୁସ୍ ସେବନ କରିବା ଦ୍ୱାରା ଓଜନ ହ୍ରାସ ମଧ୍ୟ ପାଇଥାଏ। କଲରା ଜୁସ୍ ପିଇବା ଦ୍ୱାରା ତ୍ୱଚା ଜନିତ ବିଭିନ୍ନ ସମସ୍ୟା ଦୂର ହେବା ସହ ତ୍ୱଚା ଚମକ ଆସିଥାଏ। ଲାଉ ଜୁସ୍କୁ ପ୍ରତିଦିନ ସେବନ କରିବା ଦ୍ୱାରା ମୋଟାପଣ ଦୂର ହୋଇଥାଏ। ଏଥିରେ ଭିଟାମିନ୍, ପୋଟାସିୟମ୍, ଆଇରନ୍ର ଗୁଣ ଭରପୁର ହୋଇ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ନିୟମିତ ଅଁଳା ଜୁସ୍ ସେବନ କରିବା ଦ୍ୱାରା ଆପଣଙ୍କ କୋଲେଷ୍ଟ୍ରଲ ନିୟନ୍ତ୍ରଣ ରହିଥାଏ। ଏହା ସହିତ ଶରୀରକୁ ସୁସ୍ଥ ରଖେ ଅଁଳା। Bureau report, News 7 Odisha.